ସମ୍ବଲପୁର ଜିଲ୍ଲା ଝାଙ୍କରପାଲି ପଞ୍ଚାୟତ ମଣ୍ଡିରେ ଚାଷୀଙ୍କ ଧାନ ପଡ଼ି ରହିବା ଘଟଣାରେ ନୂଆ ମୋଡ଼। ସେଠାକୁ ଧାନ ବିକିବା ପାଇଁ ଆସିଥିବା ଲୋକମାନେ ପ୍ରକୃତ ଚାଷୀ ନୁହନ୍ତି, ବରଂ ଧାନ ବେପାରୀ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଚାଷୀ। ଅନ୍ୟପକ୍ଷରେ ଧାନ ବିକିବା ପାଇଁ ଆସିଥିବା ଲୋକେ କହିଛନ୍ତି, ସେମାନେ ଜିଲ୍ଲାପାଳଙ୍କର ଅନୁମତି ଆଣିଛନ୍ତି। ମଣ୍ଡି ଖୋଲାଥିବା ବେଳେ ମିଲର ଏବଂ ବେପାରୀଙ୍କ ଚଞ୍ଚକତା, କଟନୀ ଛଟନୀ ସହ ବିଭିନ୍ନ ଅବ୍ୟବସ୍ଥା ନେଇ ବାରମ୍ବାର ଅଭିଯୋଗ ଆସୁଥିବା ବେଳେ ମଣ୍ଡି ବନ୍ଦ ହେବା ପରେ ମଧ୍ୟ ଏଭଳି ଅବ୍ୟବସ୍ଥା ଜିଲ୍ଲା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି।
ସମ୍ବଲପୁର ଝାଙ୍କରପାଲି ମଣ୍ଡି ଆଗରେ 5 ଦିନ ହେଲା ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଅଟକି ରହିଛି ଟ୍ରକ୍, ଟ୍ରାକ୍ଟର ଓ ଚାରିଚକିଆକୁ ମିଶାଇ 12ଟି ଧାନ ବୋଝେଇ ଗାଡ଼ି। ଏପଟେ ଧାନ ବିକ୍ରେତା ଓ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଜୋରଦାର ପାଟିତୁଣ୍ଡ। ବିକ୍ରି ପାଇଁ ଆସିଥିବା ଏ ଧାନ ପ୍ରକୃତ ଚାଷୀଙ୍କର ନୁହେଁ, ବରଂ ବେପାରୀ ଓ ଦଲାଲଙ୍କ ଧାନ ବୋଲି ଅଭିଯୋଗ କରିବା ସହ ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି ସ୍ଥାନୀୟ ଚାଷୀ। ଅଭିଯୋଗ ହୋଇଛି, ଏହି ଛଦ୍ମ ଚାଷୀମାନେ ପଡ଼ୋଶୀ ଝାରସୁଗୁଡ଼ା ଓ ଅନ୍ୟାନ୍ୟ ଅଞ୍ଚଳରୁ କମ୍ ଦାମରେ ଧାନ କିଣି ମୁନାଫା କମାଇବା ପାଇଁ ସରକାରୀ ମଣ୍ଡିରେ ବିକୁଛନ୍ତି। ଝାଙ୍କରପାଲି ମଣ୍ଡି ଗତ 12 ତାରିଖରେ ବନ୍ଦ ହୋଇସାରିଛି। ତେଣୁ ପ୍ରଶ୍ନ ଉଠିଛି, ପ୍ରାୟ ଦେଢ଼ ମାସ ସମୟ ଭିତରେ ସେମାନେ ଧାନ ବିକି ପାରିଲେ ନାହିଁ କିପରି? କ୍ରପ୍ କଟିଂ ରିପୋର୍ଟ ଅନୁସାରେ ପଞ୍ଚାୟତରେ 56% ମରୁଡ଼ି ହୋଇଥିବା ବେଳେ ସେମାନେ ଏତେ ଧାନ ଆଣିଲେ କେଉଁଠୁ? ଏନେଇ କତରବଗା ସେବା ସମବାୟ ସମିତି ସଭାପତିଙ୍କୁ ମଧ୍ୟ ସ୍ଥାନୀୟ ଚାଷୀମାନେ ଚିଠି ଲେଖିଛନ୍ତି।
ଧାନ ଗାଡ଼ି ଧରିଲୁ, ଚାଷୀକୁ ଖୋଜିଲୁ। ଚାଷୀ ଯେଉଁ ଚାଷୀ ଧାନ ବିକ୍ରି କରିବା ପାଇଁ ଆସ, ଆମେ ଗାଡ଼ି ଛାଡ଼ିଦେବୁ ବୋଇଲୁ। ଚାଷୀ ଆସିଲେନି, 4 ଦିନ ବି ଆସିଲେନି ଚାଷୀ। ଏବେ ଚାଷୀ ଆସୁଛନ୍ତି, କାହିଁକି ଗଲେ 4 ଦିନ ଚାଷୀ?
ଯେ ସୋସାଇଟି ବାଲେ କହିଲେ କି ଆମକୁ ଚିଠି ଆସିନି, ତମେ ଯେ ଚିଠି ନି ଆସି ଆମେ ଧାନ ଏଣ୍ଟ୍ରି କରି ଦଉନି। ଡିକ୍ଲେୟାର କଲେ 12 ତାରିଖ ବନ୍ଦ ହେଲା ବୋଲିକରି। ଆମେ 10 ତାରିଖ ନୁ ଲେଖିକରି ବି ଦେଇଥିଲୁ ଯେ 12 ତାରିଖ ବନ୍ଦ, ମାନେ ଏଦିନ ବନ୍ଦ ହଉ ବୋଲିକରି। ଲେକିନ୍ କାଁ କରି ଫେର ପୁନର୍ବାର ଆଉ ଗୋଟେ ବୁଧବାର ଖୋଲା ହେଲା।
ଅନ୍ୟପକ୍ଷରେ ଧାନ ବିକିବାକୁ ଆସିଥିବା ଲୋକମାନେ ନିଜକୁ ପ୍ରକୃତ ଚାଷୀ ବୋଲି ଦାବି କରିବା ସହ ବର୍ଷା ଓ ବିଭିନ୍ନ ବ୍ୟକ୍ତିଗତ ସମସ୍ୟା କାରଣରୁ ଧାନ ଆଣିବାରେ ବିଳମ୍ବ ହୋଇଥିବା କହିଛନ୍ତି। ଏଥିସହ ମଣ୍ଡିରେ ଧାନ ବିକ୍ରି ପାଇଁ ସେମାନେ ଜିଲ୍ଲାପାଳଙ୍କୁ ଭେଟି ଅନୁମତି ଆଣିଥିବା ମଧ୍ୟ ଦାବି କରିଛନ୍ତି। ତେବେ କୌଣସି ଲିଖିତ ଅନୁମତି ପତ୍ର ନଥିବାରୁ ଧାନ ଗାଡ଼ି ଅଟକାଇ ରଖିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପକ୍ଷରେ ଜିଲ୍ଲାପାଳ କହିଛନ୍ତି, ଘଟଣା ସମ୍ପର୍କରେ ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି। ଉପଜିଲ୍ଲାପାଳଙ୍କ ତଦନ୍ତ ପରେ ହିଁ ଧାନ ବିକ୍ରି ହୋଇପାରିବ। ଛଦ୍ମ ଚାଷୀ ପ୍ରସଙ୍ଗରେ ବିଭାଗୀୟ ମନ୍ତ୍ରୀ ବି ପ୍ରତିକ୍ରିୟା ରଖିଛନ୍ତି।
କଲେକ୍ଟର ନିକେ ଯାଇଥିଲୁ ଆଜ୍ଞା, କହିଲୁ ଆଜ୍ଞା ଏନ୍ତା ଏନ୍ତା ଅସୁବିଧା, ଆମର ଧାନ ବିକ୍ରି ନାଇଁ ପାରିଲା ଆଉ ଏତେଟା ଚାଷୀ ଏନ୍ତା ରହିଯାଇଛୁଁ ଇଏ ସେ କହିଲୁ। ଠିକ୍ ସେ ଆଜ୍ଞା କହିଲେ ଠିକ୍ ଅଛି, ଆଉ ବୁଧବାର ଦିନ ତୁମେ ଇଏ ଖୋଲ ଆଉ ମୁଇଁ CSOକେ ଫୋନ୍ କରିଦେଉଛେଁ ବୋଇଲେ।
ଧାନର ଯେଉଁ ଓନର ଅଛି, ସେ ସେଇ ଏରିଆର ଫାର୍ମର ଅଛି ନା ସେଇଟା କେଉଁଠୁ ବାହାରରୁ ଆସିଛି, ଏଇଟା ତାର ସରପ୍ଲସ୍ ପ୍ୟାଡି ଅଛି ନା ନାହିଁ, ସେ ଆକ୍ଚୁଆଲି ଫାର୍ମର ଅଛି ନା ଟ୍ରେଡର ଅଛି, ଏଇସବୁ ଆଙ୍ଗେଲରୁ ଭେରିଫିକେସନ୍ କଲା ପରେ ହିଁ ଆମେ ତାକୁ ଆଲାଉ କରୁଛୁ। ବର୍ତ୍ତମାନ ଆମେ କିଣୁନୁ, ବର୍ତ୍ତମାନ ସବ୍ କଲେକ୍ଟର ଭେରିଫିକେସନ୍ ପରେ ହିଁ I will allow procurement.
ଚାଷୀ ଯେଉଁମାନେ ଅଛନ୍ତି ତାଙ୍କର ଜମିର ପଟ୍ଟା ଦେଖାଇଲେ ହିଁ ତାଙ୍କ ନାଁ ଗୋଟେ ମେମ୍ବର ହିସାବରେ ରେଜିଷ୍ଟ୍ରେସନ୍ ହେବ। ଆଉ ଯାହାର ଯେତେ ଜମି ଅଛି ତାର ସେଇ ଜମିର କାଲକୁଲେସନ୍ ଅନୁସାରେ ତାଠୁ ଧାନ ଆଦାୟ ହେବ।
କେଉଁମାନେ ପ୍ରକୃତ ଚାଷୀ ଏବଂ ଆଉ କେଉଁମାନେ ଛଦ୍ମ ଚାଷୀ ବେଶୀ ବେପାରୀ ଓ ଦଲାଲ, ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଏବେ ଜିଲ୍ଲା ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।